5ଟି ସଚିବଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ କାଳି ଫିଙ୍ଗିଲେ କଣାସ ଅଞ୍ଚଳର ଯୁବକ। ପୁରୀ ଜିଲ୍ଲାପାଳଙ୍କ ଉପରେ ବି ପଡ଼ିଲା କାଳି। ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କଲା ପୋଲିସ। ରାଜ୍ୟ ରାଜନୀତିକୁ ସରଗରମ କଲା କାଳିମାଡ଼ ଘଟଣାକୁ ଏକ ସ୍ୱରରେ ନିନ୍ଦା କଲେ ଶାସକ ଦଳର ନେତା। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ଏପଟେ ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ। ପ୍ରାୟୋଜିତ କାର୍ଯ୍ୟକ୍ରମ ନେଇ ମଧ୍ୟ କଲେ ସନ୍ଦେହ। କାହିଁକି ସଚିବଙ୍କ ଉପରେ କାଳି ଫିଙ୍ଗିଲେ ଭାସ୍କର ସାହୁ? କ'ଣ ରହିଛି ପ୍ରକୃତ ଉଦ୍ଦେଶ୍ୟ? ପରିବାର ଲୋକଙ୍କୁ ପଚରାଉଚରା କଲା ପୋଲିସ। ପତ୍ନୀ କହିଲେ, କୌଣସି ଦଳର ସଦସ୍ୟ ନୁହନ୍ତି ଭାସ୍କର। ଅଞ୍ଚଳର ଉନ୍ନତି ପାଇଁ ଦାବି କରି ହୋଇଥିଲେ ନିରାଶ। ବାସନ୍ଦ ପରେ ଦୂତି ଚାନ୍ଦଙ୍କ ପ୍ରତିକ୍ରିୟା। କହିଲେ, ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ୍ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ, ଏବେ ବି ଅଛନ୍ତି ସନ୍ଦିହାନ। ପିଆଜର ଦର ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ରପ୍ତାନୀ ଉପରେ ଲାଗିଲା କଡ଼ା କଟକଣା। ବାହାର ଦେଶକୁ ପଠାଇଲେ ଦେବାକୁ ପଡ଼ିବ 40% ଅଧିକ ଶୁଳ୍କ। ଡିସେମ୍ବର 31 ଯାଏଁ ଲାଗିଲା ପ୍ରତିବନ୍ଧକ। ଭୁବନେଶ୍ୱର ଧଉଳି ଥାନା ଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଡକାୟତ ଗ୍ୟାଙ୍ଗକୁ କାବୁ କରିବା ବେଳେ ହାତୁଡ଼ିରେ ମୁଣ୍ଡକୁ ଛେଚିଦେଲେ ଦୁର୍ବୃତ୍ତ। ଆହତ ଏସ୍ଆଇଙ୍କ ବୟାନ ରେକର୍ଡ। 4 ଅଭିଯୁକ୍ତ ଗିରଫ, ଲାଗିଲା ସଙ୍ଗୀନ ଦଫା। ମୁଖ୍ୟ ଅଭିଯୁକ୍ତ ଫେରାର। ଛାତ୍ର ସଂସଦ ନାଁରେ ଉଚ୍ଚଶିକ୍ଷା ବିଭାଗକୁ ବେନାମୀ ଚିଠି। ଛାତ୍ରଛାତ୍ରୀଙ୍କ ଉପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାପ ପକାଉଥିବା ଅଭିଯୋଗ। 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ କୁଳପତି କହିଲେ, କ୍ୟାମ୍ପସରେ ନିୟମ କଡ଼ାକଡ଼ି କରିବାରୁ ଲେଖାଯାଇଛି ବେନାମୀ ଚିଠି।